ଦୁଃଖରେ ବହୁତ କିଛି ମୁଁ ଶିଖିବାକୁ ପାଇଲି। ଥିଲା 2024ର ଏମିତି ସବୁ ଦୁଃଖ ସୁଖର ଅନୁଭୂତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9:45। ପୂଜା ସାରିକି ଏବେ ଆସିଲି। ସକାଳେ ତ ଜାଣିଥିବେ, ଏପଟ ସେପଟ କାମ ମୋର ବହୁତ କିଛି ଥାଏ, ତେଣୁ ଲେଟ୍ ହେଇଯାଏ। ଏବେ ପୂଜା ସାରିକି ଆସିଲି ଆଉ ଟିକେ ମନ୍ଦିର ଯିବି। ଆଜି ହେଉଛି ଆମର ବର୍ଷର ଶେଷ ଦିନ, ଡିସେମ୍ବର 31, 2024। ବହୁତ କିଛି ଏଇ ବର୍ଷର ମୁଁ ଶିଖି ଯାଇଛି, ବହୁତ କିଛି ଜିନିଷ ମୁଁ ହରେଇଛି ଆଉ ବହୁତ କିଛି ଜିନିଷ ମୁଁ ପାଇଛି, ମାନେ ଶିଖିବାକୁ ପାଇଛି। ଆଉ ଯାହା କିଛି ପାରିବି ଆଜି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜି ଟିକେ ମନ୍ଦିର ଯିବା, ଆମର ଶିବ ମନ୍ଦିର, ପ୍ରଭୁଙ୍କୁ ଟିକେ ମନ କଥା ଜଣେଇକି ଆସିବା। ତ ଚାଲନ୍ତୁ ଯିବା ଆମର ହନୁମାନ ମନ୍ଦିର, ଯେଉଁଠାରେ କି ସବୁ ଦେବାଦେବୀ ଅଛନ୍ତି। ଏଠି ଦେଖନ୍ତୁ ଟିକେ, ମୁଁ ଠାକୁର ଘର ପୂଜା ସାରିଦେଇଛି। ଏବେ ଯିବା ଆମେ ଶିବ ମନ୍ଦିର। ଦେଖନ୍ତୁ, 7 ଦିନ ପରେ ଆଜି ମୁଁ ପୂଜା କରିଛି। ହଜବେଣ୍ଡ ତାଙ୍କର ପୁଅ ପୂଜା କରନ୍ତି, ହଜବେଣ୍ଡ ପୁଅ ପୂଜା କରନ୍ତି। ମୁଁ 7 ଦିନ ପରେ ପୂଜା କରିଛି। ଆଉ ଏଠି ଦେଖନ୍ତୁ ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ଲକ୍ଷ୍ମୀ ନା, ଏଠି ଦେଖନ୍ତୁ ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ଅଛନ୍ତି। ଇଏ ହେଉଛି ଆମର ମାନେ ପ୍ରତିଷ୍ଠା ହେବେ, ଆଉ କେଉଁ ଦିନ ତ ଠିକ୍ ହେଇନାହିଁ, ତଥାପି ପ୍ରତିଷ୍ଠା ହେବେ। ସବୁକିଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ସେୟାର କରିବି। ଏବେ ଚାଲନ୍ତୁ ଯିବା ମନ୍ଦିର। କେମିତି ପବନ ମାରୁଛି ଦେଖନ୍ତୁ। ଖାଲି ଧୂପ ନେଇଛି ଆଉ ବାହାରୁ କିଣିକି ନେବା। ଚାଲନ୍ତୁ ଯିବା। ବହୁତ ଜୋର ପବନ ମାରୁଛି, ବହୁତ ଜୋର ପବନ ମାରୁଛି। ମୁଣ୍ଡରେ ଶାଢ଼ୀ ରଖୁନି। ଚାଲନ୍ତୁ। ଦେଖନ୍ତୁ, ମନ୍ଦିର ପାଖ ପହଞ୍ଚିଗଲି। ମୁଁ ଏଠି ଗୋଟେ ଦୀପ ନେଉଛି, ଦୀପ ଟିକେ ଠାକୁରଙ୍କ ପାଖରେ ଦେବା। ଧୂପ ତ ଘରୁ ଅଲରେଡ଼ି ନେଇଯାଇଛି। ଏଇଟା ଆମର ହନୁମାନ ମନ୍ଦିର, ଏଥିରେ ସବୁ ଦେବାଦେବୀ ଅଛନ୍ତି। ଚାଲନ୍ତୁ ଦେଖିବା, ମୁଁ ଦେଖିବି, ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ପ୍ରଥମେ ଗଣେଶ। ଦେଖନ୍ତୁ ଆମର ବିଘ୍ନଦାତା ଗଣେଶ। ତାପରେ ଦେଖନ୍ତୁ ହନୁମାନ, ଏପଟେ ମା ଲକ୍ଷ୍ମୀ, ଏପଟେ ଦେଖନ୍ତୁ ବହୁତ ସାରା ଅଛନ୍ତି ଠାକୁର। ଏଠି ଆମର ବିଶ୍ୱେଶ୍ୱର ମହାଦେବ, ଆମର ବୃଷଭ ବସିଛନ୍ତି। ଆଜି ପୁରା ବୃଷଭ କାନରେ ତିନିଥର ନିଜର ମନ କଥା କହିଦେଲେ ବର୍ଷ ସାରା ପୂରଣ ହେଇଯିବ। ଦେଖନ୍ତୁ, ବୃଷଭ କାନରେ ମୁଁ ମୋର ମନ କଥା କହୁଛି।
କରୁଣାବତାରं ସଂସାରସାରं ॐ କର୍ପୂରଗୌରं କରୁଣାବତାରं ସଂସାରସାରं
ଦେଖନ୍ତୁ, ସମୟ ଏବେ ହେଲାଣି 11ଟା। ମନ୍ଦିର ଆସିଲାଣି କିଛି ସମୟ ହେଲାଣି। ତଳେ ବସିଥିଲି, ପୁଅ ତ ନାହିଁ। ଆଉ ଆଜି ବେଳାକୁ ଗାଡ଼ି ଆମର ଦୁଇଟା ଯାକ ଖରାପ ହେଇଯାଇଛି। ବହୁତ ହଇରାଣ ସେ ହେଉଛନ୍ତି ଆଉ ବହୁତ ଟେନସନ୍ ହେଉଛନ୍ତି। ମୋତେ ଯାଅ ଶୀଘ୍ର ଖାଇକି ଆସିବ, ମୋର କାମ ଅଛି ବ୍ୟାଙ୍କର, ସେ ବ୍ୟାଙ୍କ ଯିବେ। ମୁଁ ପ୍ରଥମେ ଗୋଟେ ଭୋଗ ଖାଇଦେଉଛୁ। ଥାଉ, ପରେ ଖାଇଯିବ। ମୁଢ଼ି ଦିଟା ଖାଇଦେବି, ତଳକୁ ଯିବି, କାହିଁକିନା ହଜବେଣ୍ଡ କାମ ଅଛି, ଯିବେ ବ୍ୟାଙ୍କ।
ଦେଖନ୍ତୁ, ଆମର ଘର ହେଲାଣି 2018ରୁ। ଆଜି ଆମର ଆର୍ଥିଙ୍ଗ ହେବ ଆଉ ବହୁତ ଦିନ ପରେ ଆର୍ଥିଙ୍ଗ ହେଉଛୁ। ଏଇଟା ବହୁତ ଆଗରୁ କରିବାର ଥିଲା, କିନ୍ତୁ ଅବହେଳା ହେତୁ ଇଏ ହେଇପାରିନଥିଲା। ଯାହା ହଉ, କାଲି ଆସିଥିଲେ। ଆମର ଯେଉଁଠି କାମ ହେଉଛୁ, ମାନେ ଘର କାମ ହେଉଛୁ, ମୁଁ ଆପଣଙ୍କୁ ଦେଖେଇବି। ସେଇଠି ହେଉଛି ଆର୍ଥିଂ ହେଉଥିଲା। ସେ ଆସିଥିଲେ ପଇସା ନେବା ପାଇଁ। ମୁଁ କହିଲି ଟିକେ ଆମର ଏଠି ଆର୍ଥିଂ କରିଦେବ ନା। ସେ ଯାହା ହଉ ଆଜି ଆସିଛନ୍ତି, ମାନେ ଗାତ ଖୋଳିକି ଆର୍ଥିଂ କରିଦେବେ, ଲୁଣ ଦେଇକି ଆଉ ପାଇପ୍ ଦେଇକି ଆର୍ଥିଂ କରିବେ। ଯାହା ହଉ ମୋତେ ଭଲ ଲାଗିଲା, ମାନେ ବହୁତ ଦିନ ପରେ ଆମର ଆର୍ଥିଂ ହେବ, କାହିଁକିନା ଘଡ଼ଘଡ଼ି ମାରିଲେ କି ବିଜୁ ମାରିଲେ ଆର୍ଥିଂ ନଥିଲେ ସବୁକିଛି ପୋଡ଼େଇ ପୋଡ଼ା ଦିଏ। ଆମର ଟିଭି ପୋଡ଼ି ମଧ୍ୟ ଦେଇଥିଲା, ସେଥିପାଇଁ ମୋର ବହୁତ ଡର ଥିଲା। ଯାହା ହଉ ଦେଖନ୍ତୁ ଗାତ ଖୋଳା ଚାଲିଛି ଆଜି। ଯାହା ହଉ ଫାଇନାଲି ଆମର ଆର୍ଥିଂ ହେଇଯିବ ଘରର। ଆଉ ବହୁତ ଦିନରୁ ହେଇନଥିଲା, ଭାବୁଥିଲେ କେଉଁଦିନ ହେବ କେଉଁଦିନ ହେବ, ଯାହା ହଉ ଆଜି ହେଲା। ଆଉ ଯେଉଁଦିନ ଯାହା ହେବାର ଥିବ ହିଁ ହେବ, ଆମ ହାତରେ କିଛି କଥା ନୁହେଁ। ଆମେ ଯେତେ ଭୁକି ହେଲେ ବି କ'ଣ ହେବ, ଯେଉଁଦିନ ଯାହା ହେବାର ଥିବ ହେବ। ଯାହା ହଉ ଫାଇନାଲି ଆମର ଆର୍ଥିଂ ଆଜି କନେକ୍ସନ୍ ହେଇଯିବ, ବହୁତ ବଢ଼ିଆ ଲାଗିଲା।
ସମୟ ଏବେ ହେଲାଣି 1:30। ମୁଁ ତଳୁ ଆସିଛି ଆଜି 1ଟା ବେଳେ। ଖାଲି ତରକାରୀ ବସେଇ ଦେଇଛି, ଭାତ କରିବାକୁ ଆଉ ସମୟ ନାହିଁ। ଆଜି ଆମର ମାନେ ବର୍ଷର ଶେଷ ଦିନରେ ଖାଇବାକୁ ଆମେ ପାଇଲୁନି ଭାତ, କ'ଣ କରିବା? ପୁଅ ନାହିଁ, ହଜବେଣ୍ଡ ତାଙ୍କର ବ୍ୟାଙ୍କ ଯାଇ ଯାଇ ପୁରା ଥକିଗଲେ, ମାନେ 4-5 ଥର ଖଣ୍ଡେ ବ୍ୟାଙ୍କ ଗଲେ। ଏପଟେ ଗାଡ଼ି ମଧ୍ୟ ଖରାପ, ଆ ଗାଡ଼ି ତା ଗାଡ଼ି ମାଗି ଗଲେ, ତା କାର ମଧ୍ୟ ଗଲେ। ଯାହା ହଉ ସିଏ କାମ ସାରିକି ଆସିଲେ 1:30 ବେଳେ। ମୁଁ 1:30 ବେଳେ ଆସିଲି ଉପରକୁ। ଆଉ ମୁଁ କହିଲି ଆଉ ଭାତ କରିହେବନି ଆଜି, ଆଉ ଭାତ ଖାଇବାନି, ଆଉ ରୁଟି ଏକା ଯାହା କିଛି ଖାଇ ଖୁଆ ଦେବା। ଆଉ ଅଟା ଦଳି ଦେଇଛି, ସିଝା ଟିକେ ବସେଇଛି, କ୍ଷୀର ଗରମ କରିଦେଇଛି। ଆଉ ବର୍ଷ ତ ଆରମ୍ଭରୁ ଆମ ଉପରେ ବହୁତ ବଡ଼ ଝଡ଼ ମାଡ଼ି ଆସିଥିଲା। ଦେଖନ୍ତୁ ବର୍ଷର ଶେଷ ଦିନ ବି ସେଇ ଝଡ଼ ମାନେ ଆମ ସହିତ ବହୁତ କିଛି ଘଟିଯାଇଛି, ଆଉ ଯାହାକି ଆମକୁ ବହୁତ କିଛି ଶିକ୍ଷା ମଧ୍ୟ ଦେଇଛି, ବଞ୍ଚିବାର ବାଟ ଆମକୁ ଦେଖେଇଛି। ଏଇ 2024 ବହୁତ କଷ୍ଟ ଦେଇଛି, ଆଉ କଷ୍ଟ ଭିତରେ କେମିତି ବଞ୍ଚିବାଟା ଶିଖିବାକୁ ହୁଏ ସେଇଟା ବି ଆମକୁ ଶିଖେଇ ଦେଇଛି। ଆଉ ବହୁତ କିଛି ଜିନିଷ ଶିଖିବାକୁ ପଡୁଛି। ଆଉ ଏଇ ବର୍ଷରେ ମୁଁ ବହୁତ କିଛି ହରେଇଛି ଆଉ ବହୁତ କିଛି ମଧ୍ୟ ପାଇଛି। କ'ଣ ହରେଇଛି କ'ଣ ପାଇଛି ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି ରୋଷେଇ ସାରି, କାହିଁକିନା 1:30 ହେଇଗଲାଣି। ଖାଇ ମାନେ ପୁଅ ତ ଆସିନାହିଁ, ତ କେତେବେଳେ ଆସିବ କେଜାଣି। ଆମେ ହଜବେଣ୍ଡ ମୁଁ ଖାଇବା। ଦେଖନ୍ତୁ ସିଝା ତରକାରୀ କରିଦେଲି। କ୍ଷୀର ଗରମ କରିଦେଇଛି। ଏଠି ଆମର ଭୋଗ ଅଛି, ଏଠି ନଳି ଆସିଛି ଛଣା ହେବା ପାଇଁ। ଯାହା ଅଳ୍ପ ସ୍ୱଳ୍ପ ପଖାଳ ଅଛି ଖାଇବା, ଆଉ ମୁଢ଼ି ମିଶେଇକି ମୁଶେଇକି ଖାଇ ଖୁଆ ଦେବା। ଆଉ ରୁଟି କେବଳ ପୁଅ ପାଇଁ କରିଛି, ହଜବେଣ୍ଡ ତାଙ୍କର ମନା କଲେ ଖାଇବେନି ରୁଟି। ସେ ଶୁଖିଲା ରୁଟି କାଲି ଥିଲା, ସେ ଖାଇଦେଲେ ଭୋକର। ଆଉ ବେଳେବେଳେ ଏମିତି ହୁଏ ଖାଇବାକୁ ମିଳେନି, ଆମ କ୍ଷେତ୍ରରେ ମୁଁ କହୁଛୁ। ଆଉ ସବୁ ଥାଇକି ମଧ୍ୟ ଆମେ ଖାଇପାରୁନା, କାହିଁକିନା ଆମେ ଏତେ ବ୍ୟସ୍ତ ଭିତରେ ରହିଯାଉ ଯାହାକି ମୁଁ ରୋଷେଇ କରିପାରିବିନି। ଉପରକୁ ଆସିବି, ଚାଲ ଖାଇବା ଚାଲନ୍ତୁ। ଶୁଖିଲା ରୁଟି ଖାଇଦେଲେ ହେଲା, ଚାଲ ଖାଇବା ପଖାଳ। ପଖାଳ ମୁଢ଼ି ମିଶେଇ ମିଶେଇ ଖାଇଦେବା। ହେଁ ଚାଲ। ଏବେ ଖାଇ ଖୁଆ ସାରିଲେଣି, ହଜବେଣ୍ଡ ତାଙ୍କର ପଖାଳ ଖାଇଦେଲେ, ସିଝା ଆଉ ପଖାଳ। ମୁଁ ବି ସିଝା ପଖାଳ ଖାଇଦେଲି। ଆଉ ମୁଁ ଭାବୁଥିଲି ପଖାଳ ହେବନି, କାହିଁକିନା ଭାତ ତ ଅଧିକା ରନ୍ଧାଯାଏନି, ଅଳ୍ପ ରନ୍ଧାଯାଏ। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ତାଙ୍କର ବି ପଖାଳ ହେଇଗଲା, ମୋର ବି ହେଇଗଲା, ଖାଇ ଖୁଆ ଦେଲେ। ଏବେ ଆଜିର ଶେଷ ଦିନରେ ମୁଁ ମୋର ବିତି ଯାଇଥିବା 2024ର କିଛିଟା ଝଲକ ଆପଣଙ୍କୁ ସେୟାର କରିକି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ 2024 ତ ବହୁତ ସଙ୍କଟମୟ ଥିଲା ମୋ ପାଇଁ, ବହୁତ କଷ୍ଟ ଥିଲା। କ'ଣ କହିବି, ସେ କଷ୍ଟ ତ କହି ହୁଏନି, ସୋସିଆଲ ମିଡ଼ିଆ ତ କହିବା ବି ସମ୍ଭବ ନୁହେଁ। ଯାହାକି ଏଇ ଦୁଃଖରେ ବହୁତ କିଛି ମୁଁ ଶିଖିବାକୁ ପାଇଲି। ପ୍ରଭୁ ମୋତେ ଷ୍ଟ୍ରଙ୍ଗ ହେବାର ବାଟ ଦେଖେଇଲେ, ବଞ୍ଚିବା ଶିଖେଇଲେ, ଆଉ ମଣିଷ ଚିହ୍ନିବା ମଧ୍ୟ ଶିଖେଇଲେ। ଏଇ ତିନିଟା ମୋତେ ପ୍ରଭୁ ଶିଖେଇଲେ। ତାଙ୍କ ଯୋଗୁଁ ମୁଁ ଆଜି ବାଟ ଚାଲୁଛି, ତାଙ୍କ ଯୋଗୁଁ ମୁଁ ଆଜି ମୁହଁରେ ହସ ଫୁଟେଇ ବି ପାରୁଛି। ତାଙ୍କ ଦ୍ୱାରା ସବୁକିଛି ସେ ଶିଖେଇ ଦେଲେ ଯେ ପ୍ରଭୁଙ୍କୁ ତୁ ଧରିକି ଚାଲ, ପ୍ରଭୁ ତୋତେ ନିହାତି ନା ନିହାତି ବାଟ ଦେଖେଇଦେବେ, କୌଣସି ତୋର ଅସୁବିଧା ହେବନି। ମୁଁ ବହୁତ ଥର ବି ଫିଲିଙ୍ଗସ୍ କରିଛି। ତେଣୁ ମୁଁ ମୋର ପ୍ରଭୁଙ୍କ ଉପରେ ପୁରା ଭରସା ଆଉ ବିଶ୍ୱାସ ଅଛି। ମୋତେ ପ୍ରଭୁ ଯେକୌଣସି ଅସୁବିଧା ଥିଲେ ମଧ୍ୟ ମୋର ମୋତେ ଆଗକୁ ରାସ୍ତା ଦେଖେଇଦେବେ, ନୂଆ ରାସ୍ତା ଦେଖେଇଦେବେ, ଯାହାକି ମୁଁ ଚାଲିପାରିବି, ଯାଇପାରିବି, ମନୋବଳ ବଢ଼େଇ ପାରିବି। ଆଉ ଏଇ 2024 ମୋତେ ବହୁତ କିଛି ଶିଖେଇଦେଲା। ମାନେ ମୁଁ ଭାବେ ଯେ ମୋର ସମସ୍ତେ ଅଛନ୍ତି, ମୋର ସମସ୍ତେ ସବୁ କିଛି, କିନ୍ତୁ ଏଇ 2024 ମୋତେ ଶିଖେଇଦେଲା, ନା, ତୁ ଏକା ଜନ୍ମ ହେଇଛୁ ମାନେ ତୁ ଏକା ତୋ ପାଇଁ ଲଢ଼। ମୋତେ ଭଗବାନ ଏଇଟା ଶିଖେଇଦେଲେ। ତୁ ଭାବୁଛୁ ତୋ ସାଥିରେ କିଏ ଅଛନ୍ତି? କେହି ନାହାନ୍ତି। ତୋ ଜୀବନ, ତୁ ଜନ୍ମ ନେଇଛୁ, ତୁ ତୋ ପାଇଁ ଲଢ଼। ଏଇଟା ମୋତେ ଶିଖେଇଲେ ପ୍ରଭୁ। ଆଉ ମୁଁ ତାଙ୍କ ପାଖରୁ ବି ଶିଖିଗଲି ଆଉ ସମସ୍ତଙ୍କୁ ବି ମୁଁ ଚିହ୍ନିଗଲି। ଏଇ 2024ରେ ବହୁତ ଆଶା, ବହୁତ ବିଶ୍ୱାସ ମୋର ସମସ୍ତଙ୍କ ପ୍ରତି ଥିଲା। ହଁ, ସମସ୍ତେ ଅଛନ୍ତି, କିନ୍ତୁ 2024 ଏମିତି ଏକ ମାନେ ସିଚୁଏସନ୍ ମୋ ସହିତ ମାନେ ଛିଡ଼ା ହେଇକି ଆସିଲା, ଯାହାକି ମୋତେ ସମସ୍ତଙ୍କୁ ଚିହ୍ନିବାର ରାସ୍ତା ପ୍ରଭୁ ଦେଖେଇଦେଲେ। ପ୍ରଭୁଙ୍କ ମାଧ୍ୟମରେ ଦେଖେଇଦେଲେ ଯେ କେମିତି ସମସ୍ତଙ୍କୁ ଚିହ୍ନି। ମୁଁ ସମସ୍ତଙ୍କୁ ଚିହ୍ନି ପାରିଛି ଆଉ ପ୍ରଭୁଙ୍କ କୃପାରୁ ମୁଁ ଏଇଠି ବସିଛି। ଆଉ ମୋର ଆଶା ବିଶ୍ୱାସ ଅଛି, ମୋତେ ପ୍ରଭୁ ରାସ୍ତା ଦେଖେଇବେ ଆଉ ଆଗକୁ ଆଗେଇ ନେବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କାହିଁକିନା ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ କ'ଣ, ମୋ ପୁଅ ବହୁତ ବିଶ୍ୱାସ କରେ। ସିଏ ତାର ପ୍ରଭୁ ଜଗନ୍ନାଥ ଆଉ ରାଧାକୃଷ୍ଣ, ସେ ଉଠିଲା ପାଖରୁ ଶୋଇବା ପର୍ଯ୍ୟନ୍ତ ତାର ନାମ ତା ପାଟିରୁ ବାହାରୁଥାଏ। ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଗରୁ ତ କରେ ଯେ, ଆଗରୁ ଏତେ କରୁନଥିଲି, କିନ୍ତୁ ଏବେ ବହୁତ ବିଶ୍ୱାସ କରେ। ଆଉ ମୋତେ ବି ମାନେ ତାଙ୍କର ଫିଲିଙ୍ଗସ୍ ମୁଁ ବହୁତ ଥର ପାଇଛି, ତେଣୁ ଆହୁରି ମୋର ବିଶ୍ୱାସ ବଢ଼ିଯାଇଛି। ବହୁତ କିଛି ତ ହରେଇଛି। ମୋର ବାପା, ବାପା ଡାକ ଯେଉଁ ଶବ୍ଦ ମାନେ କହିଲେ ଛାତିକୁ ଥରି ଉଠେ। ବାପା ଡାକଟା ତ ମୁଁ ସବୁଦିନ ପାଇଁ ହରେଇଛି। ସେଟା ମୋର ବହୁତ ଦୁଃଖ। କେବେ ବି ମୁଁ ସେଇ ଦୁଃଖଟାକୁ ଭୁଲି ପାରିବି ନାହିଁ। ବହୁତ କିଛି ତାଙ୍କର ମନର ଆଶା ଥିଲା, ସେ ଆଶା ବି ତାଙ୍କର ମୁଁ ପୂରଣ କରିପାରିନାହିଁ। ତେଣୁ ବାପାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିର ଋଣୀ। ବାପା, ତୁମେ ଯେଉଁଠି ବି ଥାଅ, ମୋତେ କ୍ଷମା କରିଦେବ ଆଉ ମୋର ଜାଣିପାରୁଥିବ ମୋର ମନ କଥା। ଯଦି ତୁମେ ସତରେ ମୋ ମନ କଥା ଜାଣିପାରୁଥିବ ନା, ତାହେଲେ ମୋତେ ନିହାତି ରୂପେ ତୁମେ କ୍ଷମା କରିଦେବ। ମୋର ତ ଥିଲା 2024ର ଏମିତି ସବୁ ଦୁଃଖ ସୁଖର ଅନୁଭୂତି। ଆଶା କରୁଛି 2025 ସବୁ ଠିକ୍ ଠାକ୍ରେ ମହାପ୍ରଭୁଙ୍କ ଦୟାରୁ ଚଲେଇ ନେବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।